ଚୌଦ୍ୱାର ଅବକାରୀ ସ୍କ୍ୱାଡ ହେଫାଜତରେ ଯୁବକଙ୍କର ମୃତ୍ୟୁର ଇଏ ସଙ୍ଗୀନ କଥା ବା ସଙ୍ଗୀନ ଖବର ଯାହା ସାମ୍ନାକୁ ଆସୁଛି। ଚୌଦ୍ୱାର ଅବକାରୀ ସ୍କ୍ୱାଡ ହେଫାଜତରେ ଯୁବକଙ୍କର ଘଟିଛି ମୃତ୍ୟୁ। ଦେଶୀ ମଦ ବେପାର ଅଭିଯୋଗରେ ଯୁବକଙ୍କୁ ଅବକାରୀ ସ୍କ୍ୱାଡ ଧରିଥିଲା। ମଦ ଜବତ ସହିତ ଯୁବକଙ୍କୁ ରାତିରେ କାର୍ଯ୍ୟାଳୟରେ ଅଟକ ବି ରଖିଥିଲା ସ୍କ୍ୱାଡ। ଅସୁସ୍ଥ ହେବାରୁ ଏସ୍ସିବିକୁ ନିଆଯାଇଥିଲା, ଯେଉଁଠି ମୃତ ତାଙ୍କୁ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ସୂଚନା ଆମେ ନେବା, ପ୍ରକାଶ ନାୟକ ଆମ ଚୌଦ୍ୱାର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୁରା ମାମଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଗତକାଲି ମହିଷାନଣ୍ଡା ପଞ୍ଚାୟତରେ ଏଇ ଯୋଉ ଶରତ ପ୍ରଧାନ ବୋଲି ଜଣେ ବ୍ୟକ୍ତି, ସେ ମଦ ବିକ୍ରି କରୁଥିବା ଖବର ପାଇକିରି ସେ ଅବକାରୀ ସ୍କ୍ୱାଡ ଯାଇଥିଲେ ଏବଂ ଅବକାରୀ ସ୍କ୍ୱାଡ ତାଙ୍କୁ ଧରିଥିଲେ ଏବଂ ତାଙ୍କ କତିରୁ 80 ଲିଟର ମଦ ମଧ୍ୟ ଜବତ କରିଥିଲେ ଏବଂ ତାଙ୍କ ନେଇକରି ଚୌଦ୍ୱାର ଅବକାରୀ କାର୍ଯ୍ୟାଳୟକୁ ନେଇକି ଆସିଥିଲେ। କିନ୍ତୁ ଚୌଦ୍ୱାର ଅବକାରୀ କାର୍ଯ୍ୟାଳୟରେ ରାତିରେ ରହିଥାନ୍ତା, ସକାଳୁ ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯିବାର ଥିଲା। କିନ୍ତୁ ଗତକାଲି ରାତିରେ ଏମିତି କଣ ଘଟଣା ଘଟିଲା, ଯାହା ବର୍ତ୍ତମାନ ମଧ୍ୟ ସନ୍ଦେହ ହେଉଛି ଯେ ଗୋଟେ ପଟରେ ଅବକାରୀ ବିଭାଗ କହୁଛି ତାର ଦେହ ଖରାପ ହେଇଗଲା, ଆମେ ତାକୁ କଟକ ମେଡିକାଲ ନେଇଯାଇଥିଲୁ ଏବଂ ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ତେବେ ସେ କିଭଳି ଭାବରେ ମୃତ ଘୋଷଣା ତାକୁ ଡାକ୍ତର କଲେ ଏବଂ ତାର କଣ ପ୍ରକୃତରେ ହେଇଥିଲା, ତା ତ ତଦନ୍ତ ସାପେକ୍ଷ। କିନ୍ତୁ ତା ଭାଇ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ତାକୁ ସ୍କ୍ୱାଡ ବାଲା ପିଲା ଆଣିଥିଲେ ଏବଂ ତାକୁ ମାଡ ମାରିଛନ୍ତି ଏବଂ ସେମାନେ ତାଙ୍କୁ ମାଡ ମାରିକିରି ତାକୁ ମାରି ଦେଇଛନ୍ତି ଜୀବନରୁ, ଏଭଳି ଅଭିଯୋଗ ସେମାନେ କରୁଛନ୍ତି। ଏବଂ ଅନ୍ୟପଟରେ ଅବକାରୀ ବିଭାଗ କହୁଛି ଯେ ତାର ଦେହ ଖରାପ ଥିଲା, ତା ହୁଏତ ହୃଦଘାତ ହେଇଯାଇଥିବ, ଏଭଳି ଘଟଣା ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଘଟଣା ପ୍ରକୃତ ତଦନ୍ତ ପରେ ହିଁ ସ୍ପଷ୍ଟ ହବ।
ପ୍ରକାଶ, ମାମଲାରେ ଏଇ ଯୋଉ ଆପଣ ଯୋଉ କହିଲେ ଯେ ତାଙ୍କୁ ନିଆଯାଇଥିଲା, ହେଫାଜତରେ ରଖାଯାଇଥିଲା, ହେଫାଜତକୁ ଯିବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ଥିଲା କି, ସେମିତି କିଛି କଥା ସାମ୍ନାକୁ ଆସିଥିଲା ନା ଧରିବା ପରେ ଅଚାନକ ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା?
ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେ ଯାହା ଦେଖୁଛେ ସେ ଯୁବକ ଜଣକ ପୁରା ସୁସ୍ଥ ସବଳ ଯୁବକ ଏବଂ ସିଏ ଯେତେବେଳେ ଅବକାରୀ ସ୍କ୍ୱାଡ ତାଙ୍କୁ ଧରିବାକୁ ଯାଇଥିଲା, ସେ ନିଶ୍ଚିତ ଭାବରେ ଦୌଡ଼ିଥିଲା ଏବଂ ତାଙ୍କୁ ସେମାନେ ଧରିଛନ୍ତି ବୋଲିକିରି କହିଲେ ଯେ କିଛି ସମୟର କସରତ ପରେ ତାକୁ ଧରିଥିଲେ ଏବଂ ତା ପାଖରୁ 80 ଲିଟର ମଦ ଜବତ କରାଯାଇଥିଲା। ଏହା ପରେ ଯେତେବେଳେ ତା ଭାଇ ଆସିଥିଲା ତାକୁ ଦେଖା କରିବାକୁ, ତା ସାନ ଭାଇ, ସେତେବେଳେ ସେ ସୁସ୍ଥ ଥିଲା ଏବଂ ତା ସହିତ କଥା ହେଲା ଏବଂ ତା କତିରୁ ଖାଦ୍ୟ ଜିନିଷ ମଧ୍ୟ ନେଲା। ରାତିରେ ଯେହେତୁ ସେ ରହିବ, ତେଣୁ ଖାଇବା ଜିନିଷ ନେଲା, ମେଡିସିନ ନେଲା। ଏଭଳି
ଏ ବାବଦରେ ଅବକାରୀ ଅଧୀକ୍ଷକ ହୁଅନ୍ତୁ ବା ଅବକାରୀ ବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସିଲାଣି କି? ପୁରା ମାମଲା କଣ, ସେମାନେ କଣ କହୁଛନ୍ତି ଏବଂ ପରିବାର ତରଫରୁ କିଛି ଅଭିଯୋଗ ହଉଛି କି ଥାର୍ଡ ଡିଗ୍ରୀ କୁ ନେଇକରି ବା ସେମିତି କିଛି କଥାକୁ ନେଇକରି?
ନିଶ୍ଚିତ ଭାବେ ତା ଭାଇ ଯାହା କହୁଛନ୍ତି ଯେ ତାଙ୍କୁ ମାଡ ମାରିକିରି ତାଙ୍କୁ ମାରି ଦିଆଯାଇଛି। କିନ୍ତୁ ଅବକାରୀ ବିଭାଗ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କଠୁ ଯାହା ବୁଝିଲୁ ଯେ ସେମାନେ କହିବା କଥା ଯେ ତାର ଦେହ ଖରାପ ଥିଲା ଏବଂ ତା ଦେହ ଖରାପ ଯେହେତୁ ଥିଲା, ସେ ମେଡିସିନ ଖାଇନଥିଲା, ସେଥିପାଇଁ ରାତିରେ ତାକୁ ହାର୍ଟ ଆଟାକ୍ ହେଇଯାଇଛି।
ଠିକ ଅଛି, ଘଟଣା ଉପରେ ଆପଣ ନଜର ରହିବ। ବହୁତ ଧନ୍ୟବାଦ ପ୍ରକାଶ ତମାମ ଅପଡେଟ୍ ପାଇଁ। ପ୍ରକାଶ ନାୟକ ଆମ ଚୌଦ୍ୱାର ପ୍ରତିନିଧି ଆମ ସହିତ ଯୋଡ଼ି ଅଧିକ ସୂଚନା ଦଉଥିଲେ। ମାମଲାରେ ଅଭିଯୋଗ ବି ସାମ୍ନାକୁ ଆସୁଛି, ସ୍ପଷ୍ଟୀକରଣ ବି ସାମ୍ନାକୁ ଆସୁଛି, କିନ୍ତୁ ପୁରା ମାମଲା କଣ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ହସ୍ତଗତ ହେବ ପହଞ୍ଚେଇବୁ ଆପଣଙ୍କ ପାଖରେ। ଆପଣ ଦେଖୁଥାନ୍ତୁ ଓଟିଭି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ଓ ଅପଡେଟ୍ ପାଇଁ।